ସରକାରଙ୍କ ତଣ୍ଟିରେ ପିୟୁସିସି କଣ୍ଟା। ନା ଗିଳି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ଜରିମାନାକୁ ନେଇ ବଢୁଛି ଜନ ଅସନ୍ତୋଷ। ଆଇନର ଜାଲରେ ଛନ୍ଦି ହେଲାଣି ବିଭାଗ।
ଯେଉଁ ଫାଇନ୍ ଲାଗୁଥିଲା ପିୟୁସି କାରଣରୁ 10,000 ଟଙ୍କାର ଥିଲା, ତାକୁ ମଧ୍ୟ ଆମେ ସାମୟିକ ପାଇଁ ବନ୍ଦ କରିଦେଇଛୁ ଏବଂ ସମସ୍ତଙ୍କୁ ପିୟୁସିସି ମାର୍ଚ୍ଚ ଭିତରେ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଆଗ୍ରହ କରୁଛୁ, ନିବେଦନ କରୁଛୁ।
ଶୁଣିଲେ ତ, 5 ଦିନ ତଳେ ପରିବହନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ିରେ ଲାଗୁଥିବା ଜରିମାନାକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ବାସ୍ତବରେ କିନ୍ତୁ ସ୍ଥିତି ଓଲଟା। ପିୟୁସିସି ନଥିବା ଦର୍ଶାଇ ଗାଡ଼ିରେ ଘାଇଁ ଘାଇଁ ଲାଗୁଛି 10,000 ଲେଖାଏଁ ଜରିମାନା। ଦେଖନ୍ତୁ ଏ ଚାଲାଣ ତାଲିକାକୁ ଏବଂ ଶୁଣନ୍ତୁ କ'ଣ ଅଭିଯୋଗ କରୁଛନ୍ତି ଗାଡ଼ି ମାଲିକ।
ଟ୍ରାନ୍ସପୋର୍ଟ କମିଶନର କହୁଛନ୍ତି କଟିବନି, ମନ୍ତ୍ରୀ କହୁଛନ୍ତି କଟିବନି, କିନ୍ତୁ ଦେଖିଲା ବେଳକୁ ମୋତେ 40,000 ଟଙ୍କା ପଲ୍ୟୁସନ୍ ବାବଦକୁ କଟିଛି, ଚାଲାଣ ଆସିଛି ଏବଂ ଫାଇନ୍ ପଡ଼ିଛି ମୋର। ଲୋକମାନଙ୍କୁ ହଇରାଣ କରିବା ସରକାରଙ୍କର ଇଏ ଯେଉଁ ଚାଲ, ୟାକୁ କେବେ ହେଲେ ସହି ହେବ ନାହିଁ।
ବାଲେଶ୍ୱରରେ ଆଇନଜୀବୀଙ୍କ ଭଳି ଅନେକ ଲୋକଙ୍କର ଏବେ ପିୟୁସିସି ପାଇଁ ମୋଟା ଅଙ୍କର ଚାଲାଣ ବାରମ୍ବାର କଟୁଥିବାର ଅଭିଯୋଗ ହେଉଛି। ଗୋଟେପଟେ ସରକାର ମାର୍ଚ୍ଚ ଶେଷ ଯାଏଁ ପିୟୁସିସି ଜରିମାନା କୋହଳ ଅବଧି ବଢ଼ାଇଥିବା ବେଳେ ମନ୍ତ୍ରୀଙ୍କ କଥା କ'ଣ ପାଣିର ଗାର କି ବୋଲି ଉଠିଲାଣି ପ୍ରଶ୍ନ।
ସରକାର ସିନା ଡିକ୍ଲେୟାର କଲେ ଯେ 1 ତାରିଖ 1 ଏପ୍ରିଲରୁ ପୁଣି ଲାଗୁ ହେବ, ଫାଇନ୍ କଟିବ, ଚେକିଂ ଷ୍ଟାର୍ଟିଂ ହେବ, କିନ୍ତୁ ଯେଉଁଗୁଡ଼ାକ ଇମ୍ପୋଜ ହେଇଛି ଲକ୍ଷ ଲକ୍ଷ ଟଙ୍କା, ଗୋଟେ ଗୋଟେ ଗାଡ଼ିରେ 30,000, 40,000, 50,000, 60,000, ସେଗୁଡ଼ାକ କ'ଣ ହେବ? ସେଗୁଡ଼ାକ ଛାଡ଼ କେମିତି ହେବ? ସରକାର ମଧ୍ୟ ନିୟମ ବର୍ତ୍ତମାନ କରିବା କଥା ଯେ ସେଗୁଡ଼ାକ ୱେଭ୍ କରିବା କଥା।
ପିୟୁସିସି ନଥିଲେ ପେଟ୍ରୋଲ ମନା ଭଳି ନିୟମ ପାଇଁ ଆଇନର ଜାଲରେ ଛନ୍ଦି ହୋଇଛନ୍ତି ସରକାର। ଏଭଳି ନିୟମ ମୋଟର ଯାନ ଆଇନର ଉଲ୍ଲଂଘନ ବୋଲି ଦର୍ଶାଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଏହାଦ୍ୱାରା ଲୋକଙ୍କ ମୌଳିକ ଅଧିକାର ଭଙ୍ଗ ହେଉଛି ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ।
ଗୋଟେ ଲୋକର ଚାଲାବୁଲା ଯଦି ଆପଣ ବନ୍ଦ କରିଦେବେ, ଯାହା ପାଇଁ ଅଲଗା ସବୁ ନିୟମ ଅଛି, ଆପଣ ଏଇଟା କରିପାରିବେନି। ଇଭେନ୍ ଆମର ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ବି ଦେଇଛି 2015 ଗୋଟେ ଜଜମେଣ୍ଟରେ, ସେମ୍ ହିଁ କରିଥିଲେ ଷ୍ଟେଟ୍ ଅଫ୍ ମଧ୍ୟପ୍ରଦେଶ। ସେଥିରେ ବି କୋର୍ଟ ଡାଇରେକ୍ଟଲି କହିଲା କି ଆପଣ ଯେଉଁ ଫୁଏଲ୍ ଖାରୁ ବନ୍ଦ କରିବା ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ଭାଇଲେଟ୍ ହେଉଛି, ଏଇଟା ଆପଣ କରିପାରିବେ ହିଁ ନାହିଁ।
ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଜରିମାନା ଏବଂ ଜେଲ୍ ସହିତ ଲାଇସେନ୍ସ, ଗାଡ଼ି ଆରସି, ଏପରିକି ଗାଡ଼ି ଜବତ ପାଇଁ ଆଇନ ରହିଛି। ଏହା ସତ୍ତ୍ୱେ ପିୟୁସିସି ପାଇଁ ଲୋକଙ୍କୁ ପେଟ୍ରୋଲ କି ଡିଜେଲରୁ ବଞ୍ଚିତ କରିବା ଭଳି ନିୟମ ହଠାତ୍ କାହିଁକି ତିଆରି କଲା ପରିବହନ ବିଭାଗ, ତାହା ବି ଏବେ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ସୋମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।